ଉପକଣ୍ଠ ପ୍ରତାପ ନଗରୀରେ ଅବସ୍ଥାପିତ କରିଛନ୍ତି ମା ଜଗତଜନନୀ ମା ଧାକୁଲେଇ। କାହିଁ କେଉଁ କାଳରୁ ମା ଏଠାରେ ବିରାଜମାନ କରି ଭକ୍ତମାନଙ୍କ ଉପରେ କୃପାଦୃଷ୍ଟି କରିଛନ୍ତି। ମାଙ୍କ ମହିମା ଅପାର। ବହୁ ଅଲୌକିକ କଥାବସ୍ତୁକୁ ବୁକୁରେ ଜାବୁଡ଼ି ଧରି ଦଣ୍ଡାୟମାନ କରିଛି। ମାଙ୍କ ବଡ଼ ପର୍ବ ଓ ଯାତ୍ରା ହେଉଛି ଚଇତି ଯାତ୍ରା। ରାଜ୍ୟରେ ଥିବା ବିଭିନ୍ନ ଦେବାଦେବୀଙ୍କ ପୀଠ ସହ ଆପଣମାନଙ୍କୁ ପରିଚିତ କରିବା ପାଇଁ ସତ୍ୟ ସନ୍ଧାନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଆଜି ଆସନ୍ତୁ ଯିବା, କଟକ ଉପକଣ୍ଠ ପ୍ରତାପ ନଗରୀରେ ଅବସ୍ଥାପିତ କରିଛନ୍ତି ମା ଜଗତଜନନୀ ଧାକୁଲେଇ। ଆସନ୍ତୁ ଯିବା ମାଙ୍କ ପୀଠ ଆଉ ମାଙ୍କ ଅପରୂପ ରୂପକୁ ଦର୍ଶନ କରିବା। ଜୟ ମା ଧାକୁଲେଇ। ଆଉ ଦିନକ ପରେ ଆରମ୍ଭ ହେବ ପ୍ରସିଦ୍ଧ ମା ଧାକୁଲେଇ ଯାତ୍ରା। ଏବେ ଚଳଚଞ୍ଚଳ ହୋଇଉଠିଛି ପ୍ରତାପ ନଗରୀର ମା ଧାକୁଲେଇଙ୍କ ପୀଠ। ଆରମ୍ଭ ହେବ ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣ ଯାତ୍ରା ଓ ମା ଧାକୁଲେଇ ଯାତ୍ରା ମହୋତ୍ସବ। 16 ତାରିଖ ଚୈତ୍ର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ ଏହି ଯାତ୍ରା। ଏନେଇ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ପ୍ରସ୍ତୁତି ପର୍ବକୁ ଜୋରଦାର କରାଯାଇଛି।
ମାଆଙ୍କର ଚୈତ୍ର ପୂର୍ଣ୍ଣମୀ ଦିନ ରାତି 2ଟାରୁ ମାଆଙ୍କର ଗାଧୁଆ ପାଧୁଆ ହୁଏ। ମାଆଙ୍କର ଗ୍ରାମବାସୀ ଯେତେ ସବୁ ଅଛନ୍ତି ଆମର, ସମସ୍ତେ ମାଆଙ୍କର ଗାଧୁଆ କରନ୍ତି। ଆଉ ଚୈତ୍ର ପୂର୍ଣ୍ଣମୀ ଦିନ ଗାଧୁଆ ଆମର ସରିଲା ବେଳକୁ 11ଟା 12ଟା ହେଇଯାଏ ଗାଁ କାମ। ତାପରେ ଆମର ମାଆଙ୍କର ଗାଧୁଆ ପାଧୁଆ ଫେର ଥରେ ହୁଏ। ତାପରେ ପଣା ପାଣି ଆମର 4ଟା ବେଳକୁ ଆରମ୍ଭ କରାହୁଏ। ମାଆଙ୍କର କାଳସୀ ଆସନ୍ତି, ସଂକୀର୍ତ୍ତନ ଆମର ଗାଁରୁ ଆସେ। ମାଆଙ୍କର ପାରମ୍ପରିକ ଯେଉଁ ପଣା ପାଣି ଆମର, ସେଇଟା ଗ୍ରାମବାସୀ କାମ ସରିଲା ବେଳକୁ ରାତି 7ଟା 7:30 ହେଇଯାଏ। ତାପରେ ମା ପ୍ରସେସନ ଯାଆନ୍ତି ଗାଁ ବୁଲିବା ପାଇଁ, ପରିକ୍ରମା କରନ୍ତି। ମା ମନ୍ଦିର ବୁଲିକି ଆମର ମେଳଣ ପଡ଼ିଆରେ ଆସିକି ରାତି 11ଟା 11:30ରୁ ଆସିକି ପହଞ୍ଚନ୍ତି। ମେଲଣ ପଡ଼ିଆରେ ବାଣ ବାଜା ଆଉ ବହୁତ ଭକ୍ତ ଆମର ଆସନ୍ତି, ବହୁତ ଜୋରରେ ଭିଡ଼ ହୁଏ।
ଆମର ଏଇ ପାରମ୍ପରିକ ମା ଧାକୁଲେଇ ମହୋତ୍ସବ କେଉଁ ଆବାହନ କାଳରୁ ହୋଇ ଆସୁଅଛି, ତାର ସଠିକ୍ ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ତେଣୁ ଆମର ଏଇ ଧାକୁଲେଇ ମହୋତ୍ସବ ଦୀର୍ଘ 7 ଦିନ ଧରି ଚାଲେ। ପ୍ରତିବର୍ଷ ପ୍ରଥମେ ମାଆଙ୍କ ମାର୍ଜନା ସକାଳ 6ଟାରେ ହେଇସାରିଲା ପରେ ସନ୍ଧ୍ୟାରେ ବିମାନ ଗାଁରେ ପରିକ୍ରମା କରନ୍ତି। ତାପରେ ବିମାନ ପରିକ୍ରମା କରି ଆସି ଆମର ମେଳନ ପଡ଼ିଆରେ ପହଞ୍ଚିଲେ ଆତସବାଦୀ ପ୍ରତିଯୋଗିତା ହୁଏ, ଯାହାକି ରାତ୍ର 11 ଘଟିକାରୁ ସକାଳ ପର୍ଯ୍ୟନ୍ତ ପ୍ରାୟ ଏଠାରେ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତି ଏଇ ଆତସବାଦୀ ପ୍ରତିଯୋଗିତା ଦେଖିବା ପାଇଁ।
ଆମ ଏ ଧାକୁଲେଇ ମନ୍ଦିର ମାଆଙ୍କର କେବେ ହେଇଛି କେହି ବି କହିପାରୁନାହାନ୍ତି। ଏଇଟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଆର ଆମ ପ୍ରତାପନଗରୀ ଗାଁ ଚାରିପଟରେ ଉତ୍ତର ମାନେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ, ଏଇଟା ସଦର ନିର୍ବାଚନ ମଣ୍ଡଳୀ, କଟକର ନିର୍ବାଚନ ମଣ୍ଡଳୀ, ବାଙ୍କି ପ୍ଲସ୍ ନିଆଳି ନିର୍ବାଚନ ମଣ୍ଡଳୀ ଚାରିପଟେ ଘେରିକି ରହିଛି ପୁରା ପାଖାପାଖି। ଏ ଯାତ୍ରାଟା ଆମ ଏ ପ୍ରତାପନଗରୀ ନୁହେଁ, ଏ ଅଞ୍ଚଳ ଯାତ୍ରା। କିଣା ବିକାଠୁ ଆରମ୍ଭ କରି ସମସ୍ତେ ସମସ୍ତଙ୍କ ଘରେ ସବୁ ଗାଁରେ ମଧ୍ୟ କୁଣିଆର ମହୋତ୍ସବ ମାହୋଲ ଚାଲେ।
କରୋନା କଟକଣା ଭିତରେ 2 ବର୍ଷ ଧରି ମାଙ୍କ ଯାତ୍ରା ବିନା ଭକ୍ତରେ ହୋଇଥିଲା। କେବଳ ପରମ୍ପରାକୁ ବଞ୍ଚାଇ ରଖିବାକୁ ଗ୍ରାମ୍ୟ କମିଟି ପକ୍ଷରୁ ପ୍ରୟାସ କରାଯାଇଥିଲା। ଏବେ କଟକଣା କୋହଳ ହେବା ପରେ ଏବର୍ଷ ଧୁମଧାମରେ ହେବାକୁ ଯାଉଛି ମାଙ୍କ ଯାତ୍ରା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଥର ମୀନା ବଜାରରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ବଜାର ଖୋଲାଯିବ। ପୂର୍ଣ୍ଣିମାର ପ୍ରଥମ ଦିନରେ ମାଙ୍କ କର୍କଣା ନୀତି ସମାପ୍ତ ପରେ ବିମାନ ଯାତ୍ରାରେ ମା ଗ୍ରାମ ପରିକ୍ରମା କରି ମଣ୍ଡପକୁ ଫେରିବେ। ପରେ ମାଙ୍କ ପ୍ରସିଦ୍ଧ ବାଣ ଯାତ୍ରା ବା ଆତସବାଜି ପ୍ରତିଯୋଗିତା ଆୟୋଜିତ ହେବ। ଏଥିସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ତିନୋଟି ଯାତ୍ରାପାର୍ଟି ପକ୍ଷରୁ ନାଟକ ପରିବେଷଣ କରାଯିବା ସହ ସଂକୀର୍ତ୍ତନ ପରିବେଷଣ, ସମ୍ବର୍ଦ୍ଧନା ସଭା, ମେଲୋଡି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେଇଛି। ଏହି ପ୍ରସିଦ୍ଧ ମାଙ୍କ ଯାତ୍ରାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯିବା ସହ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇ ଗତିବିଧି ଉପରେ ନଜର ରଖାଯିବ।
ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ପ୍ରମୋଦ ବେହେରା, ସହ ସମ୍ପାଦକ ବାଦଲ ଜେନା, ବାଦଲ ସ୍ୱାଇଁ ଓ କମିଟିର ଅନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଯାତ୍ରାର ସମସ୍ତ ପ୍ରସ୍ତୁତି ପର୍ବ ସୁରୁଖୁରୁରେ ଆଗେଇ ଚାଲିଛି। କଟକରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତାଙ୍କ ଆଶୀର୍ବାଦରୁ କରୋନା ତ ହଟିଯାଇଛି ସଂସାରରୁ। ଆଉ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳ ଲୋକଙ୍କର ଯେଉଁ ଆମ ପ୍ରତି ଯେଉଁ ଆଶୀର୍ବାଦ ଅଛି, ତାରି ବଳରେ ମାଆଙ୍କର କାର୍ଯ୍ୟକ୍ରମ ଏ ବର୍ଷ ସମ୍ପୂର୍ଣ୍ଣ ସୁଚାରୁ ରୂପେ ହେଉଛି। କୋଭିଡ଼ରେ ଯେଉଁ ଲୋକମାନେ 2 ବର୍ଷ ହେଲା, କେବଳ ଆମ ଗ୍ରାମ ଲୋକ ନୁହନ୍ତି, ଏ ଅଞ୍ଚଳ ଆଜ୍ଞା 5 ପଞ୍ଚାୟତ ଲୋକ ସମସ୍ତେ ଗୋଟା ମାନେ ମନ ଦୁଃଖରେ ଥିଲେ। ଏ ବର୍ଷ ଆମେ ଦେଖୁଛୁ ଲୋକମାନଙ୍କ ମାନେ 8 ଦିନ ଆଗରୁ ଆଜ୍ଞା ଦୋକାନ ବଜାର ବି ପଳେଇ ଆଇଲେଣି। ଏତେ ଜଲ୍ଦି କୌଣସି ବର୍ଷ ଦୋକାନ ବଜାର ଆସନ୍ତି ନାହିଁ। ଲୋକମାନେ ମଧ୍ୟ ଆସିକିରି, ଆମେ ପ୍ରାୟ ଗ୍ରାମ ଗ୍ରାମ ବୁଲି ଦେଖୁଛୁ, ନିମନ୍ତ୍ରଣ କରିବାକୁ ଗଲାବେଳେ ବହୁତ ଉତ୍ସାହରେ ଅଛନ୍ତି। ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି କେବଳ କେମିତି ଆମର ଏ ବର୍ଷ ଏଇ ଯେଉଁ ଯାତ୍ରାଟି ସମ୍ପୂର୍ଣ୍ଣ ସୁରକ୍ଷା ଇଏରେ ହେଉ ବିନା।